ମିଛ।
ତମେ ଯାହା ସବୁ କହୁଛ ସବୁ ମିଛ କହୁଛ।
ଠିକ କଥା, ସବୁ ମିଛ। ଏ ମା, ମୋର ଏମାନଙ୍କ କଥା ଜମା ବିଶ୍ୱାସ ହଉନି। ତୁ ଗଲୁ ମା, ଟିକେ ଭଲ କରି ଦେଖିବୁ ଯା।
ନାଇଁ ମା, ଆମେ ମିଛ କହୁନୁ। ଦେଉଳ ଭିତରେ ଖାଲି ରତ୍ନ ସିଂହାସନ ଫାଙ୍କା, ଆମ ଜଗା ନାହିଁ ମା।
ଇଏ ସତପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି। ଉଆସ ପାଚେରୀ ଡେଇଁ ଦେଉଳ ଭିତରୁ ଜଗାକୁ ନେଇଯାଇଛନ୍ତି ମାନେ ଏ ଉଆସ ଆଉ ରହିବନି ରେ ମା।
ବଡମା,
ଏ ବଂଶ ପ୍ରତି ବିପଦ ବଢି ଆସୁଛି।
ବଡମା,
ଧ୍ୱଂସ ହେଇଯିବ। ସତପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ ରେ।
ବଡମା, ତମେ ଏମିତି ସବୁ କଣ କହିଯାଉଛ? ଆମ ଜଗନ୍ନାଥ ଠାକୁର କୋଉ ଗଣେଇ ନୁହେଁ ଯେ ତାକୁ ଚୋରେଇକି ନେଇଯିବ। ସେମିତି ହେଇଥିଲେ କଳାପାହାଡ଼ କଣ ଆମ ଜଗନ୍ନାଥଙ୍କୁ ନେଇପାରିନଥାନ୍ତା? ମୋଗଲ ଠାରୁ ଆରମ୍ଭ କରି ତୁଗଲକ କରି ଆଉରଙ୍ଗଜେବ ଆଦି କେତେ ଆକ୍ରମଣକାରୀ ମାନେ ଇଚ୍ଛା କରି ଚେଷ୍ଟା କରିବି ଆମ ଜଗନ୍ନାଥଙ୍କୁ କଣ ଆମ ଓଡ଼ିଆଙ୍କ ଘରକୁ ନେଇ ଯାଇପାରିଛନ୍ତି? ଯୋଉ ଠାକୁରକୁ ସେ କଳା ପାହାଡ଼ ହାତୀ ଦ୍ୱାରା ବଡ଼ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଇ ମହୋଦଧି କୂଳରେ ପୋଡ଼ିବା ପାଇଁ ଚେଷ୍ଟା କରି ପୋଡ଼ି ପାରିନଥିଲା, ଆଉ ଯୋଉ ଠାକୁର କେବଳ ସେଇ ବିଧର୍ମୀମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ କୋଉଠି ବୁଡ଼ି ଯାଇନି କି ହଜି ଯାଇନି, ତାକୁ ନବ କିଏ? ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ଆମ ବର୍ତ୍ତମାନ, ଆମ ଭବିଷ୍ୟତ। ତେଣୁ ତାକୁ ନବ କିଏ ବଡ଼ମା? ଆଉ ଯଦି ବି ତାକୁ ନବ, ସେ କୁଆଡ଼େ ନବ?
ନବ ନୁହଁ ରାଧା, ନେଇ ଯାଇଛନ୍ତି।
ମାନେ?
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ।
ତାହେଲେ ମୋ ଜଗା ଗଲା କୁଆଡେ?
ଏକଥା ଆମେ ଚାରିଆଡ଼େ ପ୍ରକଟ ହେଇଯିବ। କିଏ କେତେ କଣ କହିବେ, କହିବେ କଣ? ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭାନ ହେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
ତାଙ୍କ ଅବସ୍ଥା ସିଏ ପାଠ କରିବେ
ମୋ ଜାଣିବାରେ ତା ବିନା ଇଚ୍ଛାରେ ତ କେହି ବି କୁଆଡ଼େ ନେଇକି ଯାଇପାରିବେନି। ଆଉ ଯଦି ସେ କୁଆଡ଼େ ଯାଇଥିବ, ତାହେଲେ ତା ନିଜ ଇଚ୍ଛାରେ ହିଁ ଯାଇଥିବ।
ଏ ମା, ମୋ ମନ ଜମାରୁ ବୁଝୁନି ଲୋ। ତମେ ଯାଇ ଦେଖ। ମୋ ଜଗା ଗଲା କୁଆଡେ?
ଇଏ ଗୋଟେ ଦଳ ବୁଢ଼ୀ କରିବ ହିରୋଇନ, ସିଏ ଦଳ ବୁଢ଼ୀ
କୁଆଡେ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ।
ହେ ହେ।
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ଭାଇନା, ତୁ ଜଗାକୁ ନେଇ କୁଆଡ଼େ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖେ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ ମତେ ଟିକେ କହନି।
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସ ଲାଗିବ, ଆଉ କଣ?
ବାସ୍, ମୋ ଜଗା ସେମିତି ପୁରା ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକଟା କଣ ମତେ ଟିକେ କହନି।
ଏ ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ଆଲୋ, ଜୀବନ ଦବା ଲୋକ ସିଏ, ଜୀବନ ନବା ଲୋକ ସିଏ, ତାର ଜୀବନ ଅଛି କି ନାହିଁ ବୋଲି ପଚାରୁଛୁ? ଆଚ୍ଛା ର ର ର, ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ମୁଣ୍ଡିଆ ମାରୁଛ କାହିଁକି? ସକାଳେ ସନ୍ଧ୍ୟାରେ ଘଣ୍ଟ ବଜେଇ ତା ପାଖରେ ଅଧିଆ ପଡୁଛ କାହିଁକି?
ତଥାପି।
ନା, ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସିଏ ବି ଖାଉଛି। ଅଳପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାପ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ପରା ବସି ଗୀତ ଗୋବିନ୍ଦ ଶୁଣୁଛି। ଆଲୋ, 36 ପାଟକୁରୁ ଲୋକ ଆଣି ପରା ଛତିଶାନି ଯୋଗ ଖଞ୍ଜିଛି। 12 ମାସରେ 13 ଜାତ ମୋ ଜଗାର, ରସିକିଆ ଠାକୁର ମୋ ଜଗା। କହିଲା କଣ ନା ଜୀବନ ନାହିଁ, ଏଇଟା କିଛି ଜଣା ନାହିଁ ନୁହଁରେ ଜଗା।
ଆଚ୍ଛା ଭାଇନା, ତୁମେ ଆଇ କହିଲ, ତମେ ଯୋଉ ଜଗାକୁ ନେଇ ବାହାରକୁ ଯାଇଥିଲ, କଣ ପାଇଁ ଯାଇଥିଲ?
କଣ ପାଇଁ ଯାଇଥିଲି?
ହଁ।
ତତେ କିଛି ଜଣା ପଡୁନି ଆଉ।
ମାନେ?
ଏଇ ଯୋଉ ଗରମ ପଡୁଛି, ବିନା ପଙ୍ଖାରେ ଘରେ ଶୋଇ ହଉଛି? ମୁଁ ଭାବିଲି, ଆରେ ହେ, ଦେଉଳରେ ତ ପଙ୍ଖା ଲାଗିନି, ମୋ ଜଗାକୁ ଗରମ ହଉଥିବ, ସେଇଥିପାଇଁ ଟୋକାକୁ ଟିକେ କାନ୍ଧରେ ବସେଇ ବାହାରେ ନେଇ ବୁଲେଇ ପବନ ଖୁଆଉଥିଲି। ଏ ଦେଖୁନୁ ଦେଖୁନୁ, ଝାଳରେ ପୁରା ମୁହଁକୁ ଶୁଖିକିରି କଳା କାଠ ପଡି ଯାଇଥିଲା। ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାର ତ କଳା ପଡି ଯାଇଥିଲା।
ଆଲୋ ଦେଖ ବା, ମୋ ଜଗା ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ କିରେ ମଣି, ବାୟା ଠିକ କହିଲା ନା? ଏବେ ଯିବା, ତମ ଜାଗାକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ ସ୍ୱାମୀ।
ଆରେ, କଣ ହେଇଛି? ତମର ସମସ୍ତେ ଏଠି, ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରିକି ଯାଉଛନ୍ତି, କଥା କଣ?
ଜାଣିଛ ବାପା, ଭାଇନା କଣ କରିଛନ୍ତି?
କଣ କରିଛି?
ଠାକୁରଙ୍କୁ ବାହାରେ ବୁଲେଇ ଥଣ୍ଡା ପବନ ଖୁଆଉଛନ୍ତି।
ସାବାସ ଭାଇଆ, ସାବାସ। ଆରେ, ସେ ଜଗନ୍ନାଥକୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇବାରେ ଏତେ ଟିକେ ଛଳନା କି ପାଇବାର ଆଶା ବି ନାହିଁ। ଏ ତ ଖୁବ ଭଲ କଥା।
ତା ବୋଲି ସିଏ
ଏ ମା, ସେ କଥା ବାଇଆ ଆଉ ଜଗନ୍ନାଥଙ୍କ ଭିତରର କଥା। ସେ କଥାରେ ଆମର ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ ହେଲା, ମୁଣ୍ଡ ପୁରେଇବା ନାହିଁ ଆଉ।
ଆଚ୍ଛା, ବାଇଆର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ ହଁ।
ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ଭାଇଆକୁ କହିଛି ସେଇଟା ତ ଭୁଲା ମନ ସେ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯାଅ।
କୋଉ କଥା?
ପୁରୀରୁ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ, ଯୋଉ ଅଭଡ଼ାକୁ କାଣିଚାଏ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି। ସେଇଥିରୁ ଟିକେ ପାଇଦେଲେ ଆତ୍ମା ଶାନ୍ତି ପାଇଯିବ।
ମା,
ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ବଡ଼ ମା,
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
ବଡ଼ ମା, ତମେ ଏମିତି ସବୁ କଣ କହିଯାଉଛ? ମୁଁ ତ କେତେଥର କହିଛି ତମର କିଛି ହବନି ବୋଲି, କାହିଁ ସବୁ ବେକାର କଥାଟା କହୁଛ କହିଲ?
ହେଲେ ମା କଣ ସେ କଥା ଶୁଣୁଛି? ଏଠି ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ, ନାତି ନାତୁଣୀ ହବ, ନାତି ବାହାଘର ହବ, ତାପରେ ଯାଇ ତୁ।
ଥାଉ ଥାଉ ଥାଉ, ମୁଁ ଏତେ ମୂର୍ଖ ନୁହେଁ। ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ। ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ। ମୁଁ କହୁଛି ତମର କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣନି। ଡାକ୍ତରଙ୍କ ଡାକ୍ତର, ସବୁଠାରୁ ବଡ ଡାକ୍ତର ପା ତମ ପାଖରେ ଅଛି।
କକି, ମୁଁ ଭାଇକୁ କହିଛି ମା ପାଇଁ ଅବଢା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ତୁ ଚାଲୁ ଚାଲୁ, ବାହାରେ ଜିନିଷପତ୍ର ସବୁ ରେଡି କଲୁ। ଅଜୁ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ଏଠୁ ସବୁ ଜିନିଷପତ୍ର ସଜାଡ଼ିକି ନ ନେଲେ ସେଠି ପୁଣି ହଇରାଣ।
ହଁ।
ଚାଲ ଚାଲ, ଶୀଘ୍ର ଚାଲ, ଥାଉ।
ଏ ସୁନା, ତୁ ବେଗ ସଜାଡୁନୁ।
ଓ।
ଆରେ ତୁ ଟିକେ ଶୀଘ୍ର ବାହାର।
କକେଇ, ସେ ବେଗ ସଜାଡ଼ିନି, ମୁଁ କେମିତି ବାହାରିବି?
ବସ୍ ଫେଲ ହେଇଯିବା।
ବସ ପଳେଇବ। ଏ ସୁନା, ଇଲୋ ବସ ପଳେଇବ।
ଭାଇନା, ଏ ଭାଇନା, ଭାଇନା,
ଏ, କଥା ଛାଡେ, କଥା ଛାଡେ, କଥା ଛାଡେ। ତୁ ଗୋଟେ କଥା ଉଠାଣୁ, ତୁ ଝିଅ ଚଢା ନା କଣ ବେ?
ତୋ ମଣିଷ ନା କାଲ?
କଣ?
ମୁଁ ତମକୁ ଡାକୁଛି, ତୁମର ତେଡ଼େଇକି ପଳଉଥିଲ।
କାଇଁ ଡାକୁଛୁ ମତେ ଟିକେ କଣ?
ଗୋଟେ କଥା ପଚାରିବାର ଅଛି, ସେଇଥିପାଇଁ ଡାକୁଛି।
ତୋର କଣ ପଚାରିବାର ଅଛି ଶୀଘ୍ର ପଚାରେ, ମୋ ପାଖରେ ଜମା ବେଳ ନାହିଁ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି, ଏସବୁ ତ ତମେ ବୁଝିପାରୁଛ।
ହଁ, ଆଉ
ଠାକୁରଙ୍କ ମନ କଥା ବୁଝିପାରୁଛ ନା ମୋ ମନ କଥା ଟିକେ ବୁଝିପାରୁନ ନା?
ତୋ ମନ କଥା, ତୋ ମନ କଥା ତୁ ବୁଝୁଛୁ, ମୁଁ କଣ ବୁଝିବି?
ହଁ, ମୁଁ କଣ ବୁଝିଲି?
ତୁ କଣ ବୁଝିଲୁ?
ହଁ।
ତତେ ଗରମ ହଉଛି ବୋଲି ଏକୁଟିଆ ତୁ ତୋର ବାହାରେ ବୁଲିବା, ଘିରି ଘିରି ହେଇ ପବନ ଖାଉଛୁ। ତତେ କଣ କାନ୍ଧରେ ବସେଇ ନେଇ ବାହାରେ ବୁଲେଇ ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିଲେ ତମକୁ? କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଆଲୋ ଚାଣ୍ଡାଳି, ଠାକୁରେ କହିବେ କାହିଁକି? ମୋର ମୋ ଜଗା ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା ଛେନା ଗୁଡ଼।
କଣ ଦେଇଥିଲି ବା, ଖାଇଦେଲୁ।
ମାନେ?
ହେଇ କିଲୋ, ସକାଳେ ଦେଉଳରୁ ଭୋଗ କରି ଆଣି ଛେନାଗୁଡ଼ କଦଳୀ ଚକଟିକି ବାଟୁଳି ଦେଇଥିଲି, ଖାଇନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି। ଯା ଡାକିବୁ ସେଇଠି ଶୁଣିବେ। ମୁଁ ଯାଉଛି ପୁରୀ ପାଇଁ ବ୍ୟାଗ ସଜା ଲାଗି ନେଇ ସୁନା ଦେଖୁଛି। ଯଦି ଅନୁରୁ ଡେରି ହେଇଯିବ, ବସରେ ଆଉ ସିଟ୍ ପାଇବିନି, ସେ ଖୁଣ୍ଟକୁ ଧରି ମତେ ପୁରୀ ଯାଇ ଯିବାକୁ ପଡିବ। ଜମା ପଛରୁ ଡାକନା, ମୁଁ ଚାଲିଲି। ପୁଣି ସେଇ ମୋ କଥା ଛାଡେ, ମୋ କଥା ଉପରେ ନଜର କାହିଁକି?
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ଆଲୋ ଚାଣ୍ଡାଳି, କାଲି ବା ରଥଯାତ୍ରା। ମୋ ମା କଣ କୁହେ ଜାଣିଛୁ?
କଣ?
ଯଦି ଜୀବନରେ ଥରେ ରଥ ଟାଣିଦେଲ ତାହେଲେ ଜୀବନର ସବୁ ପାପ ଧୋଇ ହେଇଯିବ। ଆଉ ଯଦି ଥରେ ଜଗାକୁ ରଥ ଉପରେ ଦେଖିଦେଲ ତାହେଲେ ତ ମଣିଷ ଜନ୍ମରୁ ନିସ୍ତରିଯିବ। ଆଉ ଆଲୋ ମୋ ମା କଣ ଖାଲି କୁହେ?
ଆଉ
ହା, ଶାସ୍ତ୍ରରେ ବା ଲେଖା ଅଛି, ରଥେ ତୁମ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
କଣ ଲେଖା ଅଛି? ହଁ, ସେ କଥା ସତ ଯେ, କିନ୍ତୁ ମୋ ଜାଣିବାରେ ତମେ ତ ରଥ ଟାଣି ପାରିବନି। ତମେ ଡାଉକ ବୁଲି ଶିଖିଛ?
ଡାହୁକ ବୋଲି କଣ କଣ?
ହଁ, ଡାଉକ ବୋଲି ଯାହାକୁ ଶୁଣିଲେ ଜଗା ଆମର ଖୁସି ହେଇଯାଏ ଆଉ ତା ନନ୍ଦୀ ଘୋଷ ଗଡ଼େ, ସେଇଟା କଣ ତମେ ଶିଖିଛ?
ହୁଁ, ଆଚ୍ଛା। ଏଇ ତୁ ମତେ ପାଠ ପଢେଇବୁ ବୁଝିଲା? କହିଲା ଡାହୁକ ବୁଲି ଶୁଣିଲେ ଜଗାର ନନ୍ଦିଘୋଷ ଗଡ଼େ। ହେଲେ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଗଡ଼େ।
ଆରେ ସେ କଥା ତ ସତ, କିନ୍ତୁ ତା ଭିତରେ ପୁରା ଆଉ ଗୋଟେ କଥା ଅଛି।
କଣ ଅଛି ଟିକେ ମତେ କଣ?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ଟିକେ ବ୍ରେକ୍ ଲଗେଇ ଦିଏ।
ହାଇ
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦୌ ହଲିବ ନାହିଁ।
ଆଲୋ ଜଗା ଦେଇଛି ବ୍ରେକ୍, ହଲେଇବ କିଏ ଲୋ?
ଠିକ ସେତିକିବେଳେ କଣ ହୁଏ?
କଣ ହୁଏ?
ରଥ ଉପରେ ବସିଥିବା ଡାହୁକ ଜୋରରେ କହେ ଡାହୁକ ବୋଲି।
କଣ ସେଠୁ?
ପଛେ ପଛେ ସବୁ ଭକ୍ତମାନେ ପାଳି ଧରନ୍ତି।
ହଁ,
ଯାହାକୁ ଶୁଣିଲେ ଜଗା ଆମର ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ନନ୍ଦୀଘୋଷ ଗଡ଼ିଯାଏ। ଆଉ
କେତେ ବଢିଆ କଥା ଦେଖୁଛୁ।
ବଢିଆ କଥା ଯେ, କିନ୍ତୁ ତମେ ତ ସେ ବଢିଆ କଥାଟାକୁ ଶିଖିନ, ତମେ କେମିତି କଣ ଟାଣିବ? କିନ୍ତୁ ମୁଁ ଶିଖିଛି,
ତୁ ଆମର ଶିଖିଛୁ ମାନେ ମତେ ଶିଖେଇଦବୁ ଆଉ କଣ?
ମୁଁ ଶିଖେଇଦେବି।
ହଁ,
ମୁଁ ସେମିତି ଖାଲି ଖାଲି ଶିଖେଇବିନି, ଗୋଟେ ସର୍ତ୍ତ ଅଛି ମୋର।
ଆଉ କଣ ନଡୁ ଖାଇବୁ?
ନଡୁ ନଡୁ ଫଡୁ ମୋର ଦରକାର ନାହିଁ।
ଆଉ କଣ
ପୁରୀରୁ ଆଇଲା ବେଳକୁ ମୋ ପାଇଁ ଗୋଟେ ଶଙ୍ଖା ଆଣିବ।
ମାରିବି ଗୋଟେ ଗାଲ ତ ଗାଲଟା ଫଟେଇଦେବି ଜାଣିଛୁ ନା?
କାହିଁକି?
ତୁ ତ ଭାଷା ଆଇନୁ, ତୋର ଶଙ୍ଖା କଣ ହବ?
କଣ ହବ?
ହଁ,
ବେକରେ ପକେଇ ବୁଲିବି, ତମ ଫଟୋ ଉଠେଇବ,
ଏ ହୁଣ୍ଡି, ତୋ ମୁଣ୍ଡଟା ଏଡୁଟାଏ, ଶଙ୍ଖା ଏଡ଼ିକିଟାଏ, ତୋ ମୁଣ୍ଡରୁ ଗଳିବ ବେକରେ?
ସୂତାରେ ବାନ୍ଧିଦେବି, ତାପରେ ବେକରେ ବାନ୍ଧିବି, ହଉନାହିଁ?
ତେତେ ପାରି ହବନି। ତୁ କହ କହ, ମୋ ପୋଲିସ ଶିଖା ମୁଁ ଆଣିବି ଆଉ।
ଆଣିବ ତ?
ହଁ ଆଣିବି।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ଠିକ ସେଇଆ ହିଁ କହିବ।
ହଁ କହ।
କୁହ, ଓ ଭଗତେ।
ହୁଁ, ଓ ଭକତେ,
ଭୁଲ ହେଇଗଲା, ଆଉ ଭୁଲ ହେଇଗଲା। ସେ କଥା କଣ କି, ପ୍ରଥମଟା ତମର ହଉ, ତାପରେ ମୁଁ ଯାହା କହିବି ତମେ ସେଇଆ କହିବ।
ତୋର ବହୁ ଭୁଲ ହଉଛି, ତୁ ମାଷ୍ଟରାଣୀ ହେଇପାରିବୁନି। ତୁ ଛୁଆକୁ ଶିଖେଇଲା ବେଳକୁ ଆଗ ଭୁଲ କରୁଛୁ, ଛୁଆ କଣ ଶିଖିବେ?
ଭୁଲ ହେଇଗଲା ଆଉ।
ତୋର କହିବା କଥା ଆଗ କହିବି ଓ ତାପରେ ଯାହା କହିବୁ ସେୟା କହିବୁ।
ହଁ, ରିପିଟ।
ହଉ, ରିପିଟ୍ ନାଇଁ? ହଁ କହ।
ଓ ଭଗତେ,
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ
ଶୁଣିଲି ଜଗାର ନନ୍ଦିଘୋଷ ପଡେ।
ସେ ବା ବଡ ରସିକାଟା, ତମେ କଣ ଜାଣ ନା?
ଏ ଆଉ ଥରେ କହନି, ବଢିଆ ଲାଗୁଛି କହ।
ଯା ବୋଲି ଯା ବୋଲି ଯା ବୋଲି ଯା ବୋଲି। ଓ ଭକ୍ତ